ZEE5 app download करें और देखें पूरे एपिसोड बिल्कुल फ्री।
ତୁ ମତେ କହ, ମୋ ଭାଇ ଭାଉଜ କୋଉଠି ଅଛନ୍ତି? ସତୀଶ ତାଙ୍କ ସାଙ୍ଗରେ କଣ କରିଥିବେ?
ମାରିଦେଲି ତୋ ଭାଇ କି ଆଉ ତୋ ଭାଉଜକୁ, ତୋ ଭାଇ ଆଉ ତୋ ଭାଉଜକୁ ଏଇଥିରେ ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି, ମାରି ଦେଇଛି। ଦେଖେ, ଏଇଟା ତୋ ଭକ୍ତି ଭାଉଜର ମଙ୍ଗଳସୂତ୍ର। ବହୁତ ଜଲ୍ଦି ଏ ଘରର ପ୍ରପର୍ଟି ସବୁ ମୋର ହବାକୁ ଯାଉଛି। ମୁଁ ଏବେ ଏ ଘରର ମାଲିକ।
ବଡ ବାପା ତମକୁ ପାୱାର ଅଫ ଆଟର୍ନି ଦେବେ।
ତମ ବଡ଼ ବାପା ନିଜ ବର୍ବାଦୀ ପେପର ଉପରେ ନିଜେ ନିଜ ହାତରେ ଦସ୍ତଖତ କରିଦେବେ।
ମୋ ମନ କହୁଛି ଆମ ଆଦି ଭକ୍ତି ଅଛନ୍ତି।
ପୁଣି କଣ କଥା କହୁଛନ୍ତି? ଯୋଉ ଲୋକ ଥରେ ଏଇ ଦୁନିଆରୁ ଯାଏ ସେ କଣ ଫେରେ? ସେ ଆଉ ଫେରିବେନି, ଜମା ବି ଫେରିବେନି।
ତମେ ମୋ ପରିବାରକୁ ବହୁତ କନ୍ଦେଇଛ ସତୀଶ। ମୋ ପରିବାରର ସବୁ ସୁଖ ଶାନ୍ତି ତମେ ଛଡ଼େଇ ନେଇଛ। ମୋ ଭାଇ ଭାଉଜଙ୍କୁ ତମେ ମାରିଦେଲ, ବଡ ବାପାଙ୍କୁ ପଥର ସଜେଇଦେଲ। ତମେ ଆମର ସର୍ବସ୍ୱ ନେଇ ଯାଇଥିଲେ ମୋର କିଛି ବି ଦୁଃଖ ନଥିଲା, କିନ୍ତୁ ତମେ ମୋ ପରିବାରକୁ ଅଶାନ୍ତିର ନିଆଁରେ ଜାଳିଦେଲ। ବାସ୍, ବହୁତ ହେଲା। ତମେ ଯାହା କରିଛ ତାହା କେବେ କ୍ଷମାର ଯୋଗ୍ୟ ନୁହଁ। ମୋର ଶଙ୍ଖା ସିନ୍ଦୁରର ମୋହରେ ଆଜି ଯାଏ ମୁଁ ଚୁପ୍ ଥିଲି, ତମର ସବୁ ଅତ୍ୟାଚାରକୁ ମୁଣ୍ଡ ପାତି ସହିଲି। କିନ୍ତୁ ଜଣେ ସ୍ୱାମୀ ଯଦି ଦେବତାରୁ ରାକ୍ଷସ ପାଲଟିଯାଏ, ତାହେଲେ ଆଜି ଜଣେ ସ୍ତ୍ରୀ ଦୁର୍ଗା ସାଜି ସେ ରାକ୍ଷସକୁ ସଂହାର କରିବ। ହଁ ହଁ, ମୁଁ ତମକୁ ମାରିଦେବି ସତୀଶ, ମାରିଦେବି। ମୋ ନିଜ ହାତରେ ମୋ ସିନ୍ଦୁର ମୁଁ ଆଜି ନିଜେ ପୋଛିଦେବି।
ଏମାନେ ସମସ୍ତେ ମିଶି ମାରିଦେଲେ ମାୟା, ଆଦି ଭାଇ ଆଉ ଭକ୍ତିକୁ ଏମାନେ ହିଁ ମାରିଦେଲେ।
ଛାୟା, ପ୍ଲିଜ ତୁ କାନ୍ଦେନି। ତୁ କାନ୍ଦିଲେ ତ ସେମାନେ ଆଉ ଫେରି ଆସିବେନି ନା। ପ୍ଲିଜ।
ମତେ ଦୁଃଖ ଲାଗୁଛି ଯେ ଏମାନେ ସତ ଜାଣିବାକୁ ହିଁ ରାଜି ନାହାନ୍ତି। ହିଲିଙ୍କ କଥା କହିବେ ଯଦି ତାହେଲେ ମୋ କଥା କିଏ ଶୁଣିବ? କିଏ?
ଓଫ, କି ବୋରିଂ ଏ ଛାୟା। ଆସିବା ପରଠୁ ମୋ ମୁଣ୍ଡଟା ଖରାପ କରିସାରିଲାଣି। କେଜାଣି ଅଭି ୟାକୁ କେମିତି ଟଲରେଟ୍ କରୁଛନ୍ତି। ଛାୟା, ତୁ ଯା, ମୋର ବହୁତ କାମ ବାକି ଅଛି।
नो, କହୁ କହୁ ଫୋନ୍ ଆସିଗଲା। ଛାୟା ତ ଅଛି, କେମିତି କଥା ହେବି?
ମାୟା, ତତେ ଏତେ ରାତିରେ କିଏ କଲ୍ କରୁଛି?
ଆରେ ନା ନା, ଫେକ୍ କଲ୍ଟା କିଏ ଗୋଟେ କରିଦେଇଥିବ।
ରିସିଭ୍ କରୁନୁ।
ଆରେ ନାଇଁ ଥାଉ।
ତୁ ଏମିତି ଡରୁଛୁ କ'ଣ ପାଇଁ?
ଡରୁଛି? ନାଇଁ ତ, ସେମିତି କିଛି ନାହିଁ।
ଦେ ଦେ ଦେ, ମତେ ଦେ।
ଛାୟା,
ରହ ଟିକେ, କାଳେ ଅର୍ଜେଣ୍ଟ କଲ୍ ହେଇଥିବ। ହ୍ୟାଲୋ, କିଏ? ହ୍ୟାଲୋ, କିଏ? ଆନ୍ସର ତ ଦିଅ।
ମ୍ୟାଡ଼ାମ ଅଛନ୍ତି?
ମ୍ୟାଡମ୍? ଓ ମ୍ୟାଡମ୍।
ଛାୟା ଛାୟା, ଫୋନଟା କାଟିଦେ, କିଏ ଗୋଟେ ମଦୁଆ କି ବଦମାସ ହେଇଥିବ। ଦେ ତୁ ଫୋନଟା ଦେ, କାଟିଦେ ଫୋନଟା।
ହ୍ୟାଲୋ। ଆରେ କ'ଣ କରୁଛୁ? ଆରେ କାଟିଦେଲୁ କ'ଣ ପାଇଁ? ସେ ଲୋକଟା ବୋଧେ ଆଉ କିଛି କହିଥାନ୍ତା। ତତେ ଜାଣିଛି ବୋଧେ ସେ, ନହେଲେ ମ୍ୟାଡମ୍ ବୋଲି କାହିଁକି କହିଥାନ୍ତା?
ଓହୋ, ତୁ ସେମିତି କ'ଣ ପାଇଁ ଭାବୁଛୁ? ଓହୋ, ତୁ ଆଜିକାଲି ସବୁ କଥାରେ ବହୁତ ମୁଣ୍ଡ ଖେଳଉଛୁ। ଏମିତି ହେଲେ ତୋ ମୁଣ୍ଡଟା ସତରେ ଖରାପ ହେଇଯିବ। ଆଉ ଯଦି ତୋର କିଛି ଅସୁବିଧା ହୁଏ ତାହେଲେ ମୋର କ'ଣ ହବ କହ ତ? ଭକ୍ତି ତ ଏବେ ନାହିଁ, ଆଉ ତୁ ମୋର ଗୋଟିଏ ବୋଲି ଭଉଣୀ। ତୋର ଯଦି କିଛି ହୁଏ ମୁଁ ଜମା ବି ସହିପାରିବିନି ଛାୟା। ଛାୟା, ଏମିତିରେ ବି ଅଭିଙ୍କ ପାଇଁ ତୋ ମନ ବହୁତ ଖରାପ, ତୁ ତାଙ୍କୁ ବହୁତ ମିସ୍ କରୁଛୁ। ପ୍ଲିଜ୍ ତାଙ୍କ ପାଖକୁ ଯା।
ନାଇଁ, ମୁଁ ତାଙ୍କ ପାଖକୁ ଯିବିନି।
ତୋ ମୁଣ୍ଡ ଖରାପ ନା କ'ଣ? ଶୁଣ, ବେଡରୁମଟା ଖାଲି ବେଡରୁମ୍ ନୁହଁ, ଶାଶୁ ଘରେ ଜଣେ ବୋହୂ ପାଇଁ ତାର ହକ୍ ସମ୍ମାନ। ଯଦି ବେଡରୁମରେ ତୋ ପାଇଁ ଜାଗା ନାହିଁ ତାହେଲେ ଜାଣି ରଖ, ଅଭିଙ୍କ ମନରେ ନା ଏ ଘରେ ତୋର କୋଉଠି ବି ଜାଗା ନାହିଁ। ହୋସ୍କୁ ଆ ଛାୟା, ତୋ ସମ୍ମାନ ତୋ ଅଧିକାର ତୁ ଭୁଲି ଯାନି। ଆଉ ଯଦି ବେଶୀ ଇମୋସନାଲ ହବୁ ତାହେଲେ ଭକ୍ତି ପରିକା ଅବସ୍ଥା ହବ, ବୁଝିପାରୁଛୁ ତ? ଯା।
ହଉ, ଗୁଡ୍ ନାଇଟ୍।
ହ୍ୟାଲୋ, ହଁ କ'ଣ ହେଲା କୁହ? ଆରେ ସେ ଫୋନ୍ ଆଉ ଜଣେ ରିସିଭ୍ କରିଥିଲେ, ସେ କଥା ଛାଡ଼, କାମ କଥା କୁହ। ଡକ୍ଟର ଚେକଅପ୍ କଲେ, କ'ଣ କହିଲେ? ଓ, କୋଭିଡ ନେଗେଟିଭ୍, ଗୁଡ୍। ତାହେଲେ ତ ବହୁତ ଜଲ୍ଦି ଦେଖା କରିବାକୁ ପଡ଼ିବ, ଆସନ୍ତା କାଲି। ଓକେ, ନୋ ପ୍ରୋବ୍ଲେମ୍, ଟ୍ରାଏ କରିବି, ଦେଖିବା ଏ ଘରୁ ବାହାରି ହେଉଛି କି ନାହିଁ। କାହିଁକି ନା କାଲି ଆଦି ଆଉ ଭକ୍ତିଙ୍କର ଶୋକ ସଭା ପାଇଁ ଆମ ଘରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି।
ଏଲି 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 ଏଲି, କଣ କରୁଛ? ମରିଯିବି, ମରିଯିବି। ଏଲି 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 ଏଲି, କଥା ଟିକେ ବୁଝ। ମୁଁ କିଛି କରିନି, ଭୁଲ ହେଇଛି। ଶୁଣ ଟିକେ। ଏଲି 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 ଏଲି, ବାଜିବ ମୋ ଦେହରେ। ଏଲି, ମୁଁ ମରିଯିବି। ଏଲି ଏଲି, ମୁଁ ତ ସ୍ୱାମୀ ସ୍ୱାମୀ। ଏଲି ଏଲି ଏଲି, ବୁଝ, ମୁଁ ଏଲି ଏଲି, ଶୁଣ ଶୁଣ, ଏଲି ଏଲି ଏଲି, ଶୁଣ ଶୁଣ, ଏଲି ଏଲି ଏଲି, କଣ କରୁଛ ଏଲି? ମୁଁ ତମ ସ୍ୱାମୀ, ମତେ ମାରିଦବ ନା କଣ? ଏଲି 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 ଏଲି, ମୋ କଥା ଟିକେ ଶୁଣ। ଏଲି ଏଲି ଏଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।